ଆସନ୍ତାକାଲି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାକୁ ଛୁଟୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଲୋକମାଳାରେ ଝଲସୁଛି ପୁରା ସହର। ଲେଜର ଲାଇଟ୍ ଶୋ ଦେଖି ରୋମାଞ୍ଚିତ ଶ୍ରଦ୍ଧାଳୁ। ଉତ୍ସବ ମୁଖର ରାମ ଜନ୍ମଭୂମି ସମେତ ସାରା ଦେଶ। ମହଙ୍ଗା ପଡ଼ିବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଇଭିଏମ୍ ପାଇଁ ପ୍ରତି 15 ବର୍ଷକୁ ଥରେ ଖର୍ଚ୍ଚ ହେବ 10,000 କୋଟି। କେନ୍ଦ୍ର ସରକାରଙ୍କୁ ଜଣାଇଲେ ନିର୍ବାଚନ କମିଶନ। ଏକା ସାଙ୍ଗରେ ଲୋକସଭା ସହ ସବୁ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଯୋଜନା କରୁଛନ୍ତି ସରକାର। କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କଠାରୁ ମିଳିଲାଣି 5 କୋଟି ଟଙ୍କା। 4 ଦିନ ଧରି ରାଉରକେଲା ସମେତ 10ଟି ସ୍ଥାନରେ ରେଡ୍ କରୁଛି ଆୟକର ଟିମ୍। ଘନଶ୍ୟାମଙ୍କ ପୁଅଙ୍କୁ ଅଜ୍ଞାତ ସ୍ଥାନରେ ଚାଲିଛି ଜେରା। ଚଢ଼ାଉରେ 100ରୁ ଅଧିକ ଅଧିକାରୀ ଓ ସିଆର୍ପିଏଫ୍ ସାମିଲ। ଯୌତୁକ ପାଇଁ 6 ମାସର ନବବଧୂକୁ ତଣ୍ଟି ଚିପି ହତ୍ୟା। ଫେରାର ଶ୍ୱଶୁର ଘର ଲୋକଙ୍କ ବିରୋଧରେ ଥାନାରେ ଅଭିଯୋଗ। ମାଲକାନଗିରି ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ଗତ ଜୁଲାଇରେ ପାପଡ଼ାହାଣ୍ଡି ଗାଁର ସୁଦାମ ସେଠୀଙ୍କୁ ବିବାହ କରିଥିଲେ ଗୀତା ସେଠୀ। କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ତେଜୁଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଟାକ୍ଷ। କହିଲେ, ସବୁ ଜାଣି ଅଜଣା ହେବାର କରୁଛନ୍ତି ନାଟକ। ରାଜ୍ୟ ନୁହେଁ, କେନ୍ଦ୍ରୀୟ ସଂସ୍ଥା ଇଡିସିଆଇଏଲ୍ ଦ୍ୱାରା କରାଯାଇଛି ନିଯୁକ୍ତି ପ୍ରକ୍ରିୟା। ରାହୁଲଙ୍କ ପୂର୍ବରୁ ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ। 29ରେ କଂଗ୍ରେସ ଅଧ୍ୟକ୍ଷଙ୍କ ଦିନିକିଆ ଓଡ଼ିଶା ଗସ୍ତ। ଦଳୀୟ ନେତାଙ୍କ ସହ କରିବେ ନିର୍ବାଚନୀ ରଣନୀତି। ସେପଟେ ଘୁଞ୍ଚିଲା କଂଗ୍ରେସର ବସ୍ ଯାତ୍ରା। 21 ତାରିଖ ପରିବର୍ତ୍ତେ ଫେବୃଆରୀ 1ରୁ ହେବ ଆରମ୍ଭ। ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାରେ ବିଭ୍ରାଟ। ଓଡ଼ିଶା ପରୀକ୍ଷାର୍ଥୀଙ୍କୁ ତେଲୁଗୁ ପ୍ରଶ୍ନପତ୍ର ଦିଆଯାଇଥିବା ଅଭିଯୋଗ। ପରୀକ୍ଷାରୁ ବଞ୍ଚିତ ହେଲେ ପଞ୍ଚମ ଶ୍ରେଣୀ ଛାତ୍ରୀ ପ୍ରିୟଦର୍ଶିନୀ। ଆଉଥରେ ପରୀକ୍ଷା ଦେବାକୁ ଦାବି କଲେ ପରିବାର ଲୋକ।